हवाई जहाज़ में बेफिक्र होके बैठते हैं, जबकि आप पायलट को जानते तक नहीं। आप जहाज़ में बेफिक्र होकर बैठते हैं, जबकि आप कैप्टन को जानते तक नहीं। आप बस में भी बेफिक्र होकर सवारी करते हैं, जबकि बस ड्राइवर को आप पहचानते तक नहीं। ट्रेन में भी आप बेफिक्र होकर यात्रा करते हैं, जबकि मेट्रो मैन को आप जानते तक नहीं। फिर ज़िंदगी में आप बेफिक्र होकर क्यों नहीं रहते, जबकि आप जानते हो कि ज़िंदगी चलाने वाला भगवान है।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ବ୍ଲଗ୍ ଏନ୍ଜୟ କରନ୍ତୁ। ସାର୍ ଏବେ ଅଫିସ୍ ପଳେଇଲେ, ଖାଇକି ପ୍ଲସ୍ ନେଇକି ପଳେଇଲେ। ଆଉ ପିଲାମାନେ ମୋର ବି ଫ୍ରେଶ୍ ହେଇ ସାରିଲେଣି, ସେମାନେ ଖାଇସାରିଲେଣି। ଯାଉଛି ତାଙ୍କୁ ଟିକେ କ'ଣ ଟିକେ ପାଠ ପଢ଼େଇବି। ପଢ଼େଇ ସାରେ, ତାପରେ ଟାଇମ୍ ହେଲେ କଥା ହେବା।
She loves to sit in her garden. One
ମୁଁ ଏବେ ରୋଷେଇ ଘରେ ରୋଷେଇ ବସାଇଲିଣି। ସାର୍ଙ୍କ ପାଇଁ ତ ବନେଇଥିଲି, ସାର୍ ଖାଇକି ପଳେଇଛନ୍ତି। ପିଲାମାନଙ୍କ ପାଇଁ କ'ଣ ବନେଇବି, ମୋ ପାଇଁ ଆଉ ମା ଛୁଆ ଖାଇବା ତ। ଆଜି ଏଣେ ସୋମବାର, ଆଜି ସାଧା କ'ଣ ଏମିତି କରିଦେବି ଭାବିଛି। ଭାତ ତ ସିଓର ହେବ, ଆଉ ଥରେ ଡାଲି ବି ବସିବ ଛୁଆମାନଙ୍କ ପାଇଁ। ଆଉ କ'ଣ ଦେଖିକି ଆଳୁ ବଘାରି ଦେବି। ତାଙ୍କର ଆଳୁ ବଘାରିଲେ ଛୁଆଙ୍କର ପସନ୍ଦ। ଟମାଟୋ ଖଟା ଟିକେ କରିଦେଲେ ଆଉ ପାମ୍ପଡ଼ ତାଙ୍କର କରିଦେଲେ ହେଇଯିବ। ଆଉ ମୁଁ ତାହେଲେ ବନାଏ। ଟାଇମ୍ ଜମା ହେଉନାହିଁ ଆପଣମାନଙ୍କ ସହିତ କଥା ହେବା ପାଇଁ। କାମ ପରେ କାମ ପୁରା ଲାଗି ରହୁଛି ପୁରା। ହଉ, ମୁଁ ତାହେଲେ ରୋଷେଇ ବନେଇ ସାରେ, ନହେଲେ ରୋଷେଇ ବନେଇବା ଲେଟ୍ ହେଇଯିବ। ରୋଷେଇ ତ ସେପଟରେ ବସେଇଛି। ମୁଁ କହିଲି ଟିକେ କଥା ହେଇଯାଏ କ'ଣ କରୁଛନ୍ତି ଆଉ କାଲି କ'ଣ କେମିତି କ'ଣ ପଖାଳ ସବୁ ଖାଇଲେ, ସେଲିବ୍ରେସନ୍ କଲେ, ପଖାଳ ଖିଆ ମଜାଟା କେମିତି ଉଠେଇଲେ। ଆଉ ଆଜି ତ ମୁଁ ପୁରା ଜୋରସେ ତେଲ ମାରିଦେଇଛି ମୁଣ୍ଡର। ମୋତେ ଟିକେ ତେଲ ମାରିବା ପାଇଁ ବହୁତ ଭଲ ଲାଗେ। ମାନେ ମୋ ଝିଅ ବେଳଠୁ ମୋର ଟିକେ ମୁଣ୍ଡରେ ତେଲ ଥିବ ତ ଭଲ, ନହେଲେ ତେଲ ନଥିଲେ ମୋତେ ଯେଉଁ ଫୁର୍ ଫୁର୍ କରି ଚୁଟି ବୁଲନ୍ତିନି ସାମ୍ପୋ ଦେଇକି ଖାଲି, ମୋତେ ସେଇଟା ଭଲ ଲାଗେନି ଝିଅ ବେଳୁ। କିନ୍ତୁ ଆମର ଦୁଇ ଭଉଣୀ କିନ୍ତୁ ସିଏ ଜମା ତେଲ ଫେଲ ମାରିବେନି, କିନ୍ତୁ ମୋର ତେଲ ନଦେଲେ ହେବନି। ଆଉ ତେଲ ଆଜି ପୁରା ଚିପ୍ ଚିପ୍ କରି ମାରିଦେଇକି ଉପରକୁ ପୁରା ଚୁଟି ବାନ୍ଧି ଦେଇଛି ଏମିତି। ଆଉ ମୋତେ ତେଲ ନଦେଲେ ମୁଣ୍ଡରେ ମୋ ମୁଣ୍ଡ ପାଗଳା। ତେଲ ମାରିଦେଲେ ମୋତେ ଭଲ ଲାଗେ। ଟାଇମ୍ ଆସିକି 7ଟା ବାଜିଗଲାଣି। ପିଲାମାନଙ୍କର ଟ୍ୟୁସନ୍ ସାର୍ ବି ପଳେଇଲେଣି। ପିଲାମାନଙ୍କୁ ମୁଁ କିଛି ଖାଇବା ପାଇଁ ବି ଦେଇଦେଇଛି, ଖାଇସାରିଲେଣି। ମୁଁ ଏବେ କ୍ଷୀର ବସେଇବା ପାଇଁ ଆସିଛି, ପ୍ଲସ୍ ଆମର ଛୋଲେଟାକୁ ସିଝେଇବି। ଆଜି ରାତିର ଡିନର୍ ଯେଉଁଟାକି ଆମର ଛୋଲେ ପ୍ଲସ୍ ରୁଟି ହେବ, ଏମିତି ବନେଇଦେବି। ଏଇଟା ବସିବା ଭିତରେ ପିଲାଙ୍କୁ ଟିକେ ପାଠ ଦେଖିବି। ପାଠ ଟ୍ୟୁସନ୍ ସାର୍ କ'ଣ ଦେଇଛନ୍ତି, ତାଙ୍କ ପାଠ କରେଇ ସାରିଲା ପରେ ଆସିକି ଅଟା ଦଳିବି, ରୁଟି କରିବି। ଏଇଟା ବି ସେତେବେଳେ ସିଝି ଯାଇଥିବ, ତରକାରୀ କରିଦେବି, ହେଇଯିବ। ହଉ, ମୁଁ ତାହେଲେ ଏଇଠି ମୋର ଭିଡ଼ିଓଟିକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ please like, comment, share, subscribe ନିହାତି କରିଦେବେ। ମୁଁ ତାହେଲେ ରହୁଛି, ନମସ୍କାର।